ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମର ସରକାର ଖେଳକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଯେବେଠାରୁ ସରକାର, ନୂଆ ସରକାର ଗଠନ ହେଇଛି, ବିଗତ ବର୍ଷ ସିଏମ୍ ଟ୍ରଫି 1 ହେଇଥିଲା, ଆମେ ସଂସଦୀୟ ଖେଳ ମହୋତ୍ସବ ମଧ୍ୟ ଆୟୋଜନ କରିଥିଲୁ। ଏ ବର୍ଷ ସିଏମ୍ ଟ୍ରଫି 2 ଆୟୋଜନ ହେଇଛି। ଆଜି ଜିଲ୍ଲାସ୍ତରୀୟ ମାଲକାନଗିରି ଜିଲ୍ଲାର ଉଦଯାପନୀ ଦିବସ। ଏଥିରେ ଯେଉଁମାନେ ରନର୍ସ ଏବଂ ଚାମ୍ପିୟନ ହେଇଥିଲେ, ସେମାନଙ୍କୁ ପୁରସ୍କାର ଦିଆଯାଇଛି। ଆଗାମୀ ଦିନେ ଏଇମାନେ ଯାଇକି ରାଜ୍ୟସ୍ତରରେ ଖେଳିବେ ଏବଂ ଜିଲ୍ଲାକୁ ସୁନାମ ଆଣିବେ ଆଶା କରୁଛୁ। ଏ ପ୍ରକାର ଖେଳ ଯଦି ଜାରି ରହିବ, ଯେଉଁଟାକି ପ୍ରତି ବ୍ଲକରେ ମଧ୍ୟ ଗୋଟେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବାକୁ ଯାଉଛନ୍ତି ଆମ ସରକାର, ଆଗାମୀ 2036ରେ ଆମର ଖେଳାଳିମାନେ ନିଶ୍ଚିତ ଭାବରେ ବହୁତ ମେଡ଼ାଲ ଆଣିବେ।
ଆଜି ମାଲକାନଗିରି ଜିଲ୍ଲାର ଜିଲ୍ଲା ସ୍ତରୀୟ ସିଏମ୍ ଟ୍ରଫିର ଶେଷ ଦିନ। ଆଜି ଅନେକ ସୁନ୍ଦର ଭାବେ ମାଲକାନଗିରି ଜିଲ୍ଲାର ଯେଉଁ କୁନି କୁନି ଭାଇ ଭଉଣୀମାନେ ଅଛନ୍ତି, ସିଏମ୍ ଟ୍ରଫିରେ ସାମିଲ ହେଇ ସେମାନେ ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଆଜି ଏଇ ଜିଲ୍ଲା ଲେଭେଲରେ କିଛି ଭାଇ ଭଉଣୀମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଷ୍ଟେଟ୍ ଲେଭେଲରେ ଖେଳିବେ। ମୁଁ ଏତିକି କହିବି, ଏ ଜିଲ୍ଲାରୁ ମଧ୍ୟ ଯିଏ ଭଲ ଖେଳ ପ୍ରଦର୍ଶନ କରିଛନ୍ତି, ସେମାନେ ଷ୍ଟେଟ୍ରୁ ଦେଶ ଲେଭେଲ ପର୍ଯ୍ୟନ୍ତ ଖେଳନ୍ତୁ ଏବଂ ଏଇ ଦେଶ ତଥା ଏ ମାଲକାନଗିରି ଜିଲ୍ଲାର ଗୌରବ ଆଣନ୍ତୁ। ଆଜି ସୁନ୍ଦର ଭାବେ ଆୟୋଜକ ବନ୍ଧୁମାନେ ଏଇ ସିଏମ୍ ଟ୍ରଫିକୁ ଆୟୋଜନ କରିଥିଲେ। ସମସ୍ତଙ୍କୁ ମୁଁ ଆଜି ଏଇ ଟ୍ରଫି ସୁନ୍ଦର ଭାବେ ଆୟୋଜନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ରାମହରି ପଣ୍ଡା, ଜିଲ୍ଲା ସମ୍ପାଦକ, କ୍ରୀଡ଼ା ବିଭାଗ, ମାଲକାନଗିରି। ଆମର ଏଇ ଯେଉଁ ସିଏମ୍ ଟ୍ରଫି 20 ତାରିଖରୁ ଆରମ୍ଭ ହୋଇଥିଲା, 2 ଦିନ ଧରି ଆମେ ଖୋଖୋ, କବାଡ଼ି ଆଣ୍ଡ ଭଲିବଲର ନକଆଉଟ୍ ଗେମ୍ କରିଥିଲୁ। ତତ୍ସହିତ ଲିଗ୍ ମ୍ୟାଚ୍ ଆଜି ହେଲା ଶେଷ ପର୍ଯ୍ୟାୟ ଥିଲା ଫୁଟବଲର, ଯେଉଁଟାରେ କି ଦୀର୍ଘ 14 ଦିନ ଧରି ଆମେ ଯେଉଁ କଠିନ ପରିଶ୍ରମ କରି ଏହି ଖେଳ କରିଛୁ, ଆମେ ନିଜେ ସାଟିସ୍ଫାଏଡ଼୍ ଅଛୁ ଯେ ଏଇଟା ସଫଳ ହେଇଛି। ତତ୍ସହିତ ଯେଉଁ ଜିଲ୍ଲା ସାରା ପିଲା ଆସି ଯୋଗ ଦେଇଥିବାରୁ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଗକୁ ଗଭର୍ଣ୍ଣମେଣ୍ଟର ଏହି ପ୍ରୟାସ ସଫଳ ହେବ ବୋଲି ଆମେ ଆଶା ରଖିଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ଚାହୁଁଛି ଗ୍ରାସ ରୁଟ୍ରେ ପିଲା ବାହାର କରିବା ପାଇଁ, ଏଇ ଯେଉଁ ସିଏମ୍ ଟ୍ରଫିଟି ସେଇଟା ହେଉଛି ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ଆରମ୍ଭ ଏବଂ ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ଆଗକୁ ଏହା କଣ୍ଟିନ୍ୟୁ ହେବ ବୋଲି ଆମେ ଆଶା ରଖିଛୁ। ତତ୍ସହିତ ଆମର ଯେଉଁ ଅଫିସିଆଲ୍ସ, ମୋର ଆସୋସିଏସନର ମେମ୍ବର୍ସ ସମସ୍ତେ ଯେଉଁ ସହଯୋଗ କରି ଏଇ ଯେଉଁ ଇଏଟିକୁ ସଫଳ କରିଥିବାରୁ ବିଶେଷ ବିଶେଷ ଧନ୍ୟବାଦ। ସ୍ପେଶାଲି ଆମ ଜିଲ୍ଲାପାଳ ଯିଏ ବର୍ତ୍ତମାନ ଅଛନ୍ତି, ସିଏ ଯେଉଁ ମାନେ ଆମକୁ ମନିଟରିଂ କରୁଥିଲେ, ପ୍ରତିଦିନ ପ୍ରାୟ କହିବାକୁ ଗଲେ ମନିଟରିଂ କରୁଥିଲେ, ସେଇ ଯୋଗୁଁ ଆମେ ବହୁତ ଉତ୍ସାହିତ ହେଇ କାମ କରିଛୁ ଏବଂ ସଫଳ ମଧ୍ୟ କରିଛୁ।